ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ମହାନ ବ୍ୟକ୍ତି ଏବଂ ବନ୍ଧୁ ଭାବରେ ପ୍ରଶଂସା କରି କହିଛନ୍ତି ଏବଂ ସେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଆସନ୍ତା ବର୍ଷ ଭାରତ ଗସ୍ତ କରିପାରନ୍ତି ବୋଲି ପରାମର୍ଶ ଦେଇଛନ୍ତି। ଓଜନ ହ୍ରାସ ଔଷଧର ମୂଲ୍ୟ ହ୍ରାସ କରିବା ପାଇଁ ଏକ ନୂତନ ଚୁକ୍ତି ଘୋଷଣା କରିବା ପରେ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ଆଲୋଚନା ଭଲ ଚାଲିଛି। ସେ ପ୍ରାୟତଃ ରୁଷରୁ କିଣିବା ବନ୍ଦ କରିଦେଇଥିଲେ ଏବଂ ସେ ମୋର ବନ୍ଧୁ ଏବଂ ଆମେ କଥା ହେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ମହାନ ବ୍ୟକ୍ତି ବୋଲି ଟ୍ରମ୍ପ କହିଥିଲେ। ତେବେ ଯେତେବେଳେ ସିଧାସଳଖ ପଚରାଗଲା ଯେ ଆସନ୍ତା ବର୍ଷ ଭାରତ ଯାତ୍ରା କରିବାକୁ ଯୋଜନା କରୁଛନ୍ତି କି, ଟ୍ରମ୍ପ ଉତ୍ତର ଦେଇଥିଲେ, ଏହା ହୋଇପାରେ, ହଁ। ତେବେ ଭାରତ ଦ୍ୱାରା ରୁଷ ତେଲ କ୍ରୟ ଜାରି ରଖିବା ଉପରେ ୱାଶିଂଟନ ଦ୍ୱାରା 50% ଅତିରିକ୍ତ 25% ଶୁଳ୍କ ଲାଗୁ କରିବାର ନିଷ୍ପତ୍ତି ପରେ ଭାରତ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନା ମଧ୍ୟରେ ଏହି ମନ୍ତବ୍ୟ ଆସିଛି। ଆମେରିକା ରାଷ୍ଟ୍ରପତି କାର୍ଯ୍ୟସୂଚୀ ସହିତ ପରିଚିତ ସୂତ୍ରଗୁଡ଼ିକ ଉଦ୍ଧୃତ କରି ପ୍ରକାଶିତ ଏହି ରିପୋର୍ଟର ଶୀର୍ଷକ ଥିଲା, ନୋବେଲ ପୁରସ୍କାର ଏବଂ ଏକ ପରୀକ୍ଷାମୂଳକ ଫୋନ୍ କଲ୍, ଟ୍ରମ୍ପ ମୋଦି ସମ୍ପର୍କ କିପରି ଉନ୍ମୁକ୍ତ। ଭାରତ ଦ୍ୱାରା ରୁଷୀୟ ତୈଳ କ୍ରୟ ଜାରି ରଖିବା ଉପରେ ୱାଶିଂଟନ 25% ଅତିରିକ୍ତ ଶୁଳ୍କ ସମେତ 50% ଶୁଳ୍କ ଲାଗୁ କରିବା ପରେ ଭାରତ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନା ମଧ୍ୟରେ ଟ୍ରମ୍ପଙ୍କ ମନ୍ତବ୍ୟ ଆସିଛି। ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଟ୍ରମ୍ପଙ୍କ ପ୍ରତିବଦ୍ଧତାକୁ ପୁନଃ ନିର୍ଦ୍ଦେଶ ଦେଇ ଲିଭିଟ୍ କହିଛନ୍ତି, ରାଷ୍ଟ୍ରପତି ସକାରାତ୍ମକ ଏବଂ ଭାରତ ଆମେରିକା ସମ୍ପର୍କ ବିଷୟରେ ବହୁତ ଦୃଢ଼ ଅନୁଭବ କରନ୍ତି। କିଛି ସପ୍ତାହ ପୂର୍ବରୁ ସେ ହ୍ୱାଇଟ୍ ହାଉସ୍ରେ ଅନେକ ଉଚ୍ଚପଦସ୍ଥ ଭାରତ ଆମେରିକୀୟ ଅଧିକାରୀଙ୍କ ସହିତ ଓଭାଲ ଅଫିସରେ ଦୀପାବଳି ପାଳନ କରିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥା ହୋଇଥିଲେ। ଟ୍ରମ୍ପଙ୍କ କହିବା ପରେ ତାଙ୍କର ମନ୍ତବ୍ୟ ଆସିଥିଲା ଯେ ଭାରତ ରୁଷୀୟ ତୈଳ କ୍ରୟକୁ ଯଥେଷ୍ଟ ହ୍ରାସ କରିଛି। ତାଙ୍କ ଏସୀୟ ଗସ୍ତ ସମୟରେ ସେ ନୂଆଦିଲ୍ଲୀକୁ ଏହି ପ୍ରସଙ୍ଗରେ ବହୁତ ଭଲ ବୋଲି ବର୍ଣ୍ଣନା କରିଥିଲେ ଏବଂ ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଭାରତ ମସ୍କୋରୁ ଅଶୋଧିତ ଆମଦାନୀକୁ ସୀମିତ କରିବ କିମ୍ବା ବନ୍ଦ କରିବ। ତେବେ କୁହାଯାଉଛି ଏବଂ ଯାହା ସୂଚନା ରହିଛି, ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଟ୍ରମ୍ପଙ୍କର ମନ୍ତବ୍ୟର ଜବାବ ଜାରି କରି ପୁନରାବୃତ୍ତି କରିଥିଲା ଯେ ଦେଶର ଶକ୍ତି ଉତ୍ସ ନିଷ୍ପତ୍ତି ଜାତୀୟ ସ୍ୱାର୍ଥ ଏବଂ ଗ୍ରାହକ କଲ୍ୟାଣ ଉପରେ ଆଧାରିତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଭାରତ ତେଲ ଏବଂ ଗ୍ୟାସର ଏକ ଗୁରୁତ୍ୱପୂର୍ଣ୍ଣ ଆମଦାନୀକାରୀ। ଏକ ଅସ୍ଥିର ଶକ୍ତି ପରିସ୍ଥିତିରେ ଭାରତୀୟ ଗ୍ରାହକଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ଆମର ନିରନ୍ତର ପ୍ରାଥମିକତା ହୋଇଆସିଛି। ଆମର ଆମଦାନୀ ନୀତିଗୁଡ଼ିକ ଏହି ଉଦ୍ଦେଶ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପରିଚାଳିତ। ଯେଉଁଠାରେ ଆମେରିକା ଚିନ୍ତିତ, ଆମେ ବହୁ ବର୍ଷ ଧରି ଆମର ଶକ୍ତି କ୍ରୟକୁ ବିସ୍ତାର କରିବାକୁ ଚେଷ୍ଟା କରିଛୁ। ଏହା ଗତ ଦଶନ୍ଧିରେ ସ୍ଥିର ଭାବରେ ଅଗ୍ରଗତି କରିଛି। ବର୍ତ୍ତମାନ ପ୍ରଶାସନ ଭାରତ ସହିତ ଶକ୍ତି ସହଯୋଗକୁ ଗଭୀର କରିବା ପାଇଁ ଆଗ୍ରହ ଦେଖାଇଛି ଏବଂ ଆଲୋଚନା ଜାରି ରହିଛି ବୋଲି ଜୟସ୍ୱାଲ କହିଛନ୍ତି। Bureau report, news room.